ଯେମିତି ଗୋଟେ ଜାଗାରେ ସୁନ୍ଦର ଝିଅର ଆବଶ୍ୟକ ଅଛି ପୁରୁଷମାନଙ୍କ ପାଇଁ ଆକୃଷ୍ଟ କରିବା ପାଇଁ, ଗୋଟେ ପୁରୁଷମାନଙ୍କର ବି ସେମିତି ଆବଶ୍ୟକ ରହୁଛି ଝିଅମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ। ଆଜ୍ଞା, ମଠ ପାଖରେ ମଠବାଲାଙ୍କର ଭୁଲ କ'ଣ ଥିଲା? ତାଙ୍କୁ ପ୍ରଶ୍ରୟ କିଏ ଦେଉଥିଲା? ଏଇ ଆପଣଙ୍କର ଜିଲ୍ଲା ପ୍ରଶାସନ, ଏଇ ପୋଲିସ ପ୍ରଶାସନ, ଆପଣଙ୍କର CMC commissioner, DCP। ଆଜ୍ଞା, ଖୋଦ୍ ପୋଲିସ ବିଭାଗର ଲୋକ ସେ ମଠକୁ ଯାଇନାହାନ୍ତି 8 ବର୍ଷ ଭିତରେ। ଇଭିକ୍ସନ୍ ଗୋଟେ ଏମିତି ହାଲକା ଜିନିଷ ନୁହେଁ। ଜଣେ ଲୋକ ଭୁଲ କରୁଛି ବୋଲି ପୋଲିସକୁ ପାୱାର ଅଛି ଏନକାଉଣ୍ଟର କରିବ, ନହେଲେ ତା ଘର ପଛେ ଗୁଳି କରିଦେବ। ଏଇଟା ସମ୍ପୂର୍ଣ୍ଣ ଆଇନ ବିରୋଧ। କାହିଁକି ଆଇନ ବିରୋଧ ଅଛି ନା, ଗୋଟେ ସନାତନ ଧର୍ମ ଚିନ୍ତାଧାରାରେ ଯେଉଁ ମାନେ ଅଘଟଣ ଘଟଉଛନ୍ତି, ସନାତନ ଧର୍ମ ଚିନ୍ତା ଗୋଟେ ଧାର୍ମିକ ଭାବନା ସହିତ ଯେଉଁ କୁଠାରଘାତ କରୁଛନ୍ତି, ଇଏ ସମ୍ପୂର୍ଣ୍ଣ ବେଆଇନ।
ଏବେ ସବୁଠୁ ଚର୍ଚ୍ଚାର ବିଷୟ ହେଉଛି ଖଣ୍ଡଗିରି ପାଖରେ ଥିବା ଖଣ୍ଡଗିରି ବାରିର ଶ୍ରୀ ବୈକୁଣ୍ଠ ଧାମର ଯେଉଁ ଆଶ୍ରମ ଏବଂ ସେ ଆଶ୍ରମର ଯିଏ ଅଛନ୍ତି ପଣ୍ଡିତ କାଶୀନାଥ ମିଶ୍ର, ତାଙ୍କୁ ନେଇକି ଏବେ ଚର୍ଚ୍ଚା। କାରଣ କାଶୀନାଥ ମିଶ୍ର ତାଙ୍କ ପୁଅକୁ କଳ୍କି ବାବା ସଜେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, କଳ୍କି ବାବା ସଜେଇବା ତ ଠିକ୍ କଥା, କିନ୍ତୁ ତାଙ୍କ ପାଦ ତଳେ ଯେଉଁ ରଖିଛନ୍ତି ତୁଳସୀ, ଯେଉଁଟାକି ଆମେ ମହାପ୍ରଭୁ ଜଗନ୍ନାଥଙ୍କ ମଥାରେ ଶୋଭା ପାଇବା କଥା, ତାକୁ ରଖିଛନ୍ତି ପାଦ ତଳେ ଏବଂ ତା ସହିତ ପବିତ୍ର ଯେଉଁ କୁହାଯାଉଛି ଆମର ଭଗବତ ଗୀତା, ତାକୁ ମଧ୍ୟ ପାଦ ତଳେ ରଖିଛନ୍ତି, ଯାହାକୁ ନେଇକି ତୁମ୍ବି ତୁଫାନ ଉଠିଥିଲା। ଏମିତିକି ଆଶ୍ରମ ଭାଙ୍ଗିବା ଯାଏଁ ବି କଥା ଯାଇଛି ତା ଭିତରେ ଏବଂ ବିଭିନ୍ନ ପ୍ରକାର ଯେଉଁ ଭଣ୍ଡ ବାବାଙ୍କ ନାଁରେ ଏବେ କଥା ଉଠୁଛି। ଆମେ ତ ବିଭିନ୍ନ ପ୍ରକାର ଆପଣଙ୍କୁ ଦେଖେଇଛୁ, ଭିଜୁଆଲ୍ ଦେଖେଇଛୁ, ନ୍ୟୁଜ୍ ଦେଇଛୁ, କିନ୍ତୁ ଏବେ ଆମେ ଆଇନର ସହାୟତା ନେଇଛୁ କି ୟାକୁ ନେଇକି ଆଇନ କ'ଣ କହୁଛି, ଏ ବାବଦରେ ଆଇନର କ'ଣ ସବୁ ରହିଛି ତାର ତଥ୍ୟ। ଆମ ପାଖରେ ଅଛନ୍ତି ଓଡ଼ିଶା ହାଇକୋର୍ଟର ବରିଷ୍ଠ ଓକିଲ ଯିଏ ଅଛନ୍ତି ସୁରେଶ କୁମାର ପଣ୍ଡା, ତାଙ୍କ ସାଙ୍ଗରେ ଡିସ୍କସନ୍ କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି 24x7।
ଆଜ୍ଞା, ପ୍ରଣାମ।
ସାର୍, ପ୍ରଥମ କଥା ହେଉଛି ଏ ଯେଉଁ ବାବା କାଶୀନାଥ ମିଶ୍ର, ସେ ଯେଉଁ ତାଙ୍କ ପୁଅକୁ ନେଇକି ଗୋଟେ କଥା ଉଠିଛି କି ତାଙ୍କ କମ୍ ବୟସ ପୁଅ, ସେ ତାକୁ ଗୋଟେ ଚୌକିରେ ବସେଇଛନ୍ତି, ତା ପାଦ ତଳେ ରଖିଛନ୍ତି ତୁଳସୀ, ଯେଉଁଟାକି ଆମେ ଜଗନ୍ନାଥ ମହାପ୍ରଭୁଙ୍କ ମଥାରେ ଶୋଭା ପାଏ, ତା ସହିତ ପାଦ ତଳେ ରଖିଛନ୍ତି ଆମ ହିନ୍ଦୁମାନଙ୍କର ଯେଉଁଟା ପବିତ୍ର ଗ୍ରନ୍ଥ ଭଗବତ ଗୀତା। ତେଣୁ ଏଟା କେତେ ଦଣ୍ଡନୀୟ ଏବଂ ଏ ଧର୍ମୀୟ ଭାବନାକୁ ଯେଉଁ ଆଘାତ ଦେଇଛି, ତାକୁ ନେଇକି ସାର୍ କ'ଣ ତାର ଆଇନ ଅଛି?
ଆଜ୍ଞା, ଆପଣଙ୍କ ମାଧ୍ୟମରେ ମୁଁ ରାଜ୍ୟବାସୀଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ଗଣମାଧ୍ୟମରେ ପ୍ରକୃତରେ ଆପଣ ସନାତନ ଧର୍ମ ନାହିଁ, ନିରପେକ୍ଷ ଭାବରେ ଯାହା ବିଚାରକୁ ନେଉଛନ୍ତି, ତାହା କହିଛନ୍ତି, ତା ପାଇଁ ମୋର ସ୍ୱାଗତ। କାହିଁକି ଆମେ ସନାତନୀ ଧର୍ମ ଚିନ୍ତାଧାରାରେ ଯେଉଁ ପଥରରେ ଟିକେ ରଙ୍ଗ ବୋଳିଦେଲେ ସମସ୍ତେ ବିଶ୍ୱାସ କରନ୍ତି। ବିଶ୍ୱାସକୁ ନେଇକି ବିଶ୍ୱାସଘାତକତାର ଯେଉଁ ପରିଣାମ ଆଜି ସାରା ଭାରତରେ ସନାତନ ଧର୍ମ ଚିନ୍ତାଧାରାର ବ୍ୟକ୍ତିତ୍ୱମାନେ ଭୋଗୁଛନ୍ତି। ଯାହା ହଉ, ଆପଣଙ୍କୁ ମୁଁ ଧନ୍ୟବାଦ ଦେଉଛି। ଖଣ୍ଡଗିରିରେ ଉପୁଜିଥିବା ଯେଉଁ ଘଟଣା ଗୋଟିଏ ଘଟୁଛି, ତା ସହିତ ସମ୍ପୂର୍ଣ୍ଣ ଭାବରେ ଆପଣ ଜାଣିଛନ୍ତି, ମାନବ ସମାଜର ପ୍ରତ୍ୟେକ କାର୍ଯ୍ୟ ସହିତ ଆଇନ ଜଡ଼ିତ। ଯେଉଁ ଆଇନ ପାଇଁକି ଏଠି ସାଧୁ ସନ୍ଥ ଠାରୁ ଆରମ୍ଭ କରି ଯେଉଁମାନେ ନିଷ୍ଠା ପ୍ରଭାବରେ ପ୍ରକୃତରେ ସେବକ, ସେମାନେ ପୂଜା ପାଆନ୍ତି। ଯେଉଁମାନେ ଭଣ୍ଡାମି କରନ୍ତି, ତାଙ୍କ ପୂର୍ବରୁ ଭଣ୍ଡ ବୋଲି ବ୍ୟବହାର କରାଯାଏ, ଆଉ ତାଙ୍କୁ ଦରକାର ପଡ଼ିଲେ ଏ ସମାଜ ଆଇନଗତ ଭାବରେ ମଧ୍ୟ ଦଣ୍ଡିତ କରେ। ଏହା ତ ଆପଣ ବହୁତ ଇତିହାସ ଦେଖିଛନ୍ତି, ବହୁତ ଯେଉଁମାନେ ଯେଉଁ ଭୁଲଭାଲ କରିଛନ୍ତି ଦଣ୍ଡିତ ହେଉଛନ୍ତି। ବର୍ତ୍ତମାନ ଖଣ୍ଡଗିରିର କଥା ଯଦି ଆମେ କହିବା, ପ୍ରକୃତରେ ସତ କଥା କହିବା ପାଇଁ ଗଲେ ତୁଳସୀ ହେଉଛି ଆପଣ ଯାହା ବି କହିଲେ ଜଗନ୍ନାଥଜୀଙ୍କର, ପ୍ରଭୁ ଜଗନ୍ନାଥଜୀଙ୍କର ମସ୍ତକରେ ଶୋଭା ପାଏ ଏବଂ ବ୍ୟବସ୍ଥା କରାଯାଏ। ତାକୁ ଯଦି ପାଦ ତଳେ ନିଆଯାଏ, ସେଠାରେ ତୁଳସୀର ମହିମାକୁ ସେଠାରେ ଅବମାନନା କରାଯାଉଥିବାରୁ ସମସ୍ତ ହିନ୍ଦୁ ସନାତନ ଧର୍ମୀୟ ହୃଦୟକୁ କୁଠାରଘାତ କରୁଛି। ତା ପାଇଁ ସେଇଟା ଅଫେନ୍ସିବୁଲ୍, ଦଣ୍ଡନୀୟ ଅପରାଧ। ସେ ଅପରାଧ ମଧ୍ୟ ନନ୍ ବେଲେବୁଲ୍ ଅଛି। ଆପଣମାନେ ଜାଣିଥିବେ, ନିକଟ ଭବିଷ୍ୟତରେ ଆପଣଙ୍କର କେନ୍ଦ୍ରାପଡ଼ାରେ ଗୋଟେ ଘଟଣା ଘଟିଥିଲା ତୁଳସୀକୁ ନେଇକି, ତାପରେ ମଧ୍ୟ ଦଣ୍ଡିତ ଅପରାଧ, ସେ ମହାଶୟ ମଧ୍ୟ ଜେଲ୍ ଗଲେ। ମୁଁ କହିବାକୁ ଚାହେଁ, ଯିଏ ଯେଉଁଠି ଭୁଲ କରୁଛନ୍ତି, ସନାତନ ଧର୍ମ ଚିନ୍ତାଧାରାର ବ୍ୟକ୍ତିତ୍ୱଙ୍କର ହୃଦୟକୁ କୁଠାରଘାତ କରୁଛନ୍ତି, ତାଙ୍କୁ ଆଇନ ତ ନିଶ୍ଚିତ ଭାବରେ ଅଛି, ଆଇନ ଦ୍ୱାରା ସେମାନେ ଦଣ୍ଡିତ ହେଉଛନ୍ତି। ଆହୁରି ଗୋଟେ କଥା ଆପଣ ଜାଣି କହିଛନ୍ତି ମଧ୍ୟ, ଆପଣଙ୍କ ଭିଜୁଆଲ ଏବଂ ଅନ୍ୟାନ୍ୟ ଗଣମାଧ୍ୟମରେ ପରିପ୍ରକାଶ ପାଇଛି, ସେଠାରେ ଗୋଟେ ଠକେଇ ଧନ୍ଦା ବି ହେଉଥିଲା। ଠକେଇ ଧନ୍ଦା ଦ୍ୱାରା ଜନ ଅସନ୍ତୋଷ ପ୍ରକାଶ ପାଉଥିଲା। ଆଉ ଯେଉଁମାନେ ଠକର ଶିକାର, ଆଉ ଠକ ବି କିଛି ଲୋକ ଅଛନ୍ତି, କିଛି ପଇସା ପତ୍ର ଦେଇ କିଛି ସମୟକୁ ଗୋଟେ ଆପଣେଇ ନେବା ପାଇଁ ସେମାନେ ମଧ୍ୟ ସେଠାରେ ଆସି ଗୋଟେ ଠକେଇର ବ୍ୟବସ୍ଥା ଚଲେଇଥିଲେ, ଯାହାକି ଓଡ଼ିଶା ଇତିହାସରେ ସେ ଗୋଟେ ପୁଙ୍ଖାନୁପୁଙ୍ଖ ଭାବରେ ଆପଣଙ୍କ ଲୋକଲୋଚନକୁ ଆସିଲା, ଜନମାନସରେ ଯେତେବେଳେ ଆସିଲା, ତାପରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମାନ୍ୟବର ହାଇକୋର୍ଟଙ୍କ ପାଖରେ ମଧ୍ୟ ସେ କେସ୍ ବର୍ତ୍ତମାନ ଯେହେତୁ ସବଜୁଡ଼ିସରେ ମ୍ୟାଟରଟା ଅଛି, ତାକୁ ଆଇନଗତ ଢାଞ୍ଚାରେ ମୁଁ ଏତିକି କହିବାକୁ ଚାହେଁ ତ ସେମାନେ ନିଶ୍ଚିତ ଆସନ୍ତା ଦିନରେ ଦଣ୍ଡିତ ହେବେ। ଆଉ ନିଶ୍ଚିତ ଓଡ଼ିଶାରେ ଯେଉଁ ଜନସାଧାରଣ ଅପେକ୍ଷା ରହିଛନ୍ତି, ସେ ଉପରେ କ'ଣ ଆଇନ ହେଉଛି, ଆଇନ ନିଶ୍ଚିତ ଭାବରେ ସେମାନେ ଦଣ୍ଡିତ କରିବ ବୋଲି ମୋର ଆଶା ଏବଂ ବିଶ୍ୱାସ, ଭରସା। ଯାହା ତାଙ୍କ ଦେହରେ ତଥ୍ୟ ଅଛି, ତା ପୁଙ୍ଖାନୁପୁଙ୍ଖ ଭାବରେ କୋର୍ଟରେ ସେ କୌଣସି ପ୍ରକାର ଭଲ ଭାବରେ ସାବ୍ୟସ୍ତ କରିପାରିବେ ନାହିଁ। ଆଉ ଜନସାଧାରଣଙ୍କ ମାନସରେ ଯେଉଁ ଅଶାନ୍ତି, ବିଶୃଙ୍ଖଳା, ସନାତନ ଧର୍ମ ପ୍ରତି ଯେଉଁ କୁଠାରଘାତ କରିଛନ୍ତି, ତା ଆଇନ ଅନୁସାରେ ସେମାନେ ଦଣ୍ଡିତ ହେବେ।
ଆଉ ଗୋଟେ କଥା ଉଠୁଛି, ଯେତେବେଳେ ସେ ଆଶ୍ରମ କରିଛନ୍ତି ପାଖାପାଖି 8 ବର୍ଷ ହେବ, କିନ୍ତୁ ସେତେବେଳେ ପୂର୍ବ ସରକାର ଥିଲା, ଏବେ ସରକାର ବଦଳି ଯାଇଛି। କିନ୍ତୁ 8 ବର୍ଷ ତଳେ ଯେଉଁ ସରକାର ଥିଲା, ସେତେବେଳେ ସେ ଜମିରେ ଯେଉଁ କରିଥିଲେ, କୁହାଗଲା ସେଇଟା ସରକାରୀ ଜମି। ତାପରେ ଯେତେବେଳେ ବିଏମ୍ସି ଆସିକି, ବିଡିଏ ଆସିକି, ଅମିନ ଆର୍ଆଇ ସମସ୍ତେ ଆସିକି ଯେତେବେଳେ ତାକୁ ମପାମପି କଲେ କି ନାଇଁ, ଏଇଟା ହେଉଛି ସରକାରୀ ଜମି, ଲିଜ୍ ଆକାରରେ ନିଆଯାଇଛି। ରାତିରେ କହିଲେ କି ହଁ, ଆମେ ସକାଳେ ଆସିକି ଭାଙ୍ଗିଦେବୁ ଏବଂ ଆନାଉନ୍ସମେଣ୍ଟ ମଧ୍ୟ କରିଥିଲେ କି ଆଶ୍ରମ ଭିତରେ ଯେଉଁମାନେ ଅଛନ୍ତି, ଯାହାର ଯିଏ ବି ଅଛନ୍ତି, ତାଙ୍କର ଯାହା ଜିନିଷ ଅଛି ସେମାନେ ବାହାରକୁ ନେଇ ଆସନ୍ତୁ, କାରଣ ଆମେ କାଲି ଭୋରରୁ ଭାଙ୍ଗିବୁ। କିନ୍ତୁ ରାତାରାତି ପଲ୍ଲା ଚେଞ୍ଜ। ତେଣୁ ଏଇଟା କେମିତି ହେଇପାରିଲା? କ'ଣ ପାଇଁ ଗୋଟେ ନିଆଯାଇଥିବ, ରାତିରେ କୁହାଯାଇଥିବ କି ହଁ ଏଇଟା ଭଙ୍ଗା ହେବ, କିନ୍ତୁ ସକାଳେ ଦେଖିଲା ବେଳେ ସେଟା ନିୟମ ବଦଳି ଯାଇଛି?
ଆପଣ ଗୋଟେ ଭଲ ପ୍ରଶ୍ନଟେ ପଚାରୁଛନ୍ତି। ଆପଣ ଜାଣିଛନ୍ତି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପାୱାର ହେଉଛନ୍ତି କଲେକ୍ଟର, ଆଉ ଆପଣଙ୍କର ଭୁବନେଶ୍ୱର ବସୁଛନ୍ତି ସିଏମ୍ସି କମିଶନର। ଦେଖିଲେ ଜନ ଅସନ୍ତୋଷ ପ୍ରକାଶ ପାଉଛି, ଆକୁ ଗୋଟେ ଭୁଆଁ ବୁଲାଇବା ପାଇଁ ସେମାନେ କ'ଣ କଲେ, ଗୋଟେ ବ୍ୟବସ୍ଥା କରିଦେଲେ। ଆକ୍ଚୁଆଲି ଆପଣ ଜାଣିଥାନ୍ତୁ, ଆପଣ ଆଜି 8 ବର୍ଷ ତଳର କଥା କହୁଛନ୍ତି, ମୁଁ ତ କହିବି ସେ ଅନୁଷ୍ଠାନର ଯେଉଁ ପରିଚାଳକ ଆଉ ପରିଚାଳନା କମିଟି ଆଉ ତାଙ୍କର ଯେଉଁମାନେ ଭକ୍ତ ବୋଲି ଅଛନ୍ତି ବା ଠକ ଭଣ୍ଡାମି ଯେଉଁମାନେ ଅଛନ୍ତି, ସେମାନଙ୍କୁ ଗିରଫ କରିବା ପୂର୍ବରୁ ଆପଣ ଏ କଲେକ୍ଟର, ବିଏମ୍ସି କମିଶନର ଏବଂ ୟାଙ୍କ ପାଖରେ ଯେଉଁ ନେତୃତ୍ୱ ନେଉଛନ୍ତି, ସେମାନଙ୍କୁ ପ୍ରଥମତଃ ଗିରଫ। ଆମେ ଆକ୍ଚୁଆଲି କ'ଣ ହେଉଛି କି ସୋସାଇଟିରେ, ମୁଁ ଆପଣଙ୍କ ମାଧ୍ୟମରେ ଗୋଟେ ଭଲ କଥାଟେ କହିବି ଆଇନଜୀବୀ ହିସାବରେ। ଯେଉଁ ଚୋରଟେ ଚୋରି କରି ନେଇଗଲା, ଚୋରଟା କହୁଛି ଗଲା ଗଲା ଗଲା, ଆମେ ତାରି ପଛରେ ଗୋଡ଼ଉଛେ, ପ୍ରକୃତ ଚୋରମାନଙ୍କ ପଛରେ ଗୋଡ଼େଇନେ। ଯେଉଁଦିନ ଜନସାଧାରଣ ଏତେ ସଂଖ୍ୟାରେ ଯାଇ ମଠ ପାଖରେ ପହଞ୍ଚିଲେ, ମଠ ଭଙ୍ଗା ହେବ। ଆଜ୍ଞା, ମଠ ପାଖରେ ମଠବାଲାଙ୍କର ଭୁଲ କ'ଣ ଥିଲା? ତାଙ୍କୁ ପ୍ରଶ୍ରୟ କିଏ ଦେଉଥିଲା? ଏଇ ଆପଣଙ୍କର ଜିଲ୍ଲା ପ୍ରଶାସନ, ଏଇ ପୋଲିସ ପ୍ରଶାସନ, ଆପଣଙ୍କର ସିଏମ୍ସି କମିଶନର, ଡିସିପି। ଆଜ୍ଞା, ଖୋଦ୍ ପୋଲିସ ବିଭାଗର ଲୋକ ସେ ମଠକୁ ଯାଇନାହାନ୍ତି 8 ବର୍ଷ ଭିତରେ? ଆପଣଙ୍କର କଲେକ୍ଟର କେଉଁ ଷ୍ଟାଫ୍ ଯାଇନାହାନ୍ତି? ଆପଣ ବିଏମ୍ସି କମିଶନର କେଉଁ ଷ୍ଟାଫ୍ ଯାଇନାହାନ୍ତି? ବୁଝିଲେ ଆଜ୍ଞା, ତାଙ୍କର ସ୍ତ୍ରୀମାନେ ବା ସେ ଯାଇ ଅଲିଆ ପଡ଼ୁଥିବେ। ମୁଁ ଆଜି କହୁଛି, ସେମାନେ ବାଧୁଥିବ, ସେ ଠିକ୍ ଜାଣୁଥିଲେ। ବିଏମ୍ସିର କିଛି କର୍ମଚାରୀ ମଧ୍ୟ ସେଠି ଯାଇ ଡେରା ପକାଉଥିଲେ, ତୁଳସୀ ପାଉଥିଲେ, ଆଉ ତାଙ୍କର ପିଲାଙ୍କର ଚାକିରି ହେଇଯିବ, କାହାର ଝିଅର ଚାକିରି ହେଇଯିବ, ସେମାନଙ୍କର ପ୍ରମୋସନ୍ ହେବ। ଆଜ୍ଞା, କ'ଣ କେଉଁଠି ନ ହେଉଛି ଆଜ୍ଞା? ଆଜି ଆପଣଙ୍କ ପାଖରେ ସେମାନେ ରାତି ଦିନରେ କହିଦେଲେ, ଆସି ଡିଙ୍ଗୁରା ବାଡ଼େଇ ଦେଲେ ଯେ ଆମେ ଭାଙ୍ଗିଦେବୁ, ଭାଙ୍ଗିଦେବ, ତାଙ୍କର କି ପାୱାର ଅଛି? ପାୱାର ମାନେ ଗୋଟେ କୋର୍ଟ। ଆପଣ ଏତିକି ଜାଣନ୍ତୁ, ଜଣେ ଆଇନଜୀବୀ ହିସାବରେ କହୁଛି, ପାୱାର ହେଉଛି ସମ୍ପୂର୍ଣ୍ଣ କୋର୍ଟଙ୍କର। ପାୱାର ପୋଲିସ ପାଖରେ ନାହିଁ କି କଲେକ୍ଟରଙ୍କ ପାଖରେ ନାହିଁ। ସେ କେବଳ କୋର୍ଟଙ୍କର ଆଦେଶକୁ ପରିଚାଳନା କରିବା ପାଇଁ ବ୍ୟବସ୍ଥା ରହିଛି। ସେମାନେ କାହିଁ ଡିକ୍ଲେୟାର କରୁଥିଲେ? ଯଦି ଡିକ୍ଲେୟାର କଲେ, ଇନ୍ ପର୍ସନ୍ ପାୱାର ଅଫ୍ ଯେଉଁ କଲେକ୍ଟରଙ୍କ ପାଖରେ ରହିଛି, ଜଣେ ଏକ୍ଜିକ୍ୟୁଟିଭ୍ ସରି, ଜଣେ ମାଜିଷ୍ଟ୍ରେଟ୍ ହିସାବରେ ସେ ପାୱାର କରିଥିବେ। ତାପରେ ବି ତାଙ୍କ ଉପରେ ଆଜ୍ଞା ହାଇକୋର୍ଟ, ହାଇକୋର୍ଟରୁ ସୁପ୍ରିମକୋର୍ଟ, କେତେ କ'ଣ କୋର୍ଟ ଅଛନ୍ତି। ସେମାନେ ଏଇଭଳି ଯେଉଁ ଡିକ୍ଲେୟାର କଲେ, ଗୋଟେ ଫୋର୍ସେବଲି ଜନସାଧାରଣ ଗୋଟେ ଭୁଆଁ ବୁଲାଇବା ପାଇଁ। କଲେକ୍ଟରଙ୍କର କ'ଣ ପାୱାର ଥିଲା? ସେ ଯାଇକିନା ମାଇକ୍ ଆନାଉନ୍ସ କରୁଥିଲେ। ବିଏମ୍ସି କମିଶନର କ'ଣ ପାୱାର ଥିଲା? ସେଇଟା ଏଭିକ୍ସନ୍ ପାୱାରଟା ତାଙ୍କ ହାତରେ ଅଛି। ଯଦି ଲିଜ୍ ନେଇଥିଲେ, ଲିଜ୍ର ସୂତ୍ରଧାରର ଆଇନ ଅନୁସାରେ କ'ଣ ପାଇଁ ଲିଜ୍ ନେଇଥିଲେ, କ'ଣ କରୁଥିଲେ, ଲିଜ୍ଟାର ପରିସୀମା କେତେ ଥିଲା, ଲିଜ୍ର ମାନେ ତାଙ୍କର ସେସ୍ଟା ଦେଇଛନ୍ତି ନ ଦେଇଛନ୍ତି, ଇଲେକ୍ଟ୍ରିକ୍ ଯେଉଁ କନେକ୍ସନ୍ ହେଇଥା, ସବୁ ଆଙ୍ଗେଲକୁ ଆସିଲା ପରେ ଏଭିକ୍ସନ୍। ଏଭିକ୍ସନ୍ ଗୋଟେ ଏମିତି ହାଲକା ଜିନିଷ ନୁହେଁ। ଜଣେ ଲୋକ ଭୁଲ କରୁଛି ବୋଲି ପୋଲିସକୁ ପାୱାର ଅଛି ଏନକାଉଣ୍ଟର କରିବ, ନହେଲେ ତା ଘର ପଛେ ଗୁଳି କରିଦେବ। ଏମାନଙ୍କର ଗୋଟେ ଚିନ୍ତାଧାରା ଆଜ୍ଞା, ରାଜ୍ୟରେ ଭୁଆଁ ବୁଲାଉଥିବା ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି। ଜଣେ ମୁଁ ଆଇନଜୀବୀ ହିସାବରେ କହୁଛି, ଆଜି ଆପଣଙ୍କର ଏଇ ବାର୍ତ୍ତା ଠିକ୍ ଆପଣଙ୍କର ବିଏମ୍ସି କମିଶନର ପାଖରେ ପହଞ୍ଚିବ, ଠିକ୍ ପୋଲିସ ବିଭାଗର କମିଶନରଙ୍କ ପାଖରେ ପହଞ୍ଚିବ, ଠିକ୍ ଡିସିପିଙ୍କ ପାଖରେ ପହଞ୍ଚିବ। ସେମାନେ ଜାଣିବେ ସେମାନେ କ'ଣ ଭୁଲ କରୁଛନ୍ତି। ଆଜ୍ଞା, ରାଜ୍ୟରେ ଆପଣ ଏଇ ଗୋଟେ କଥା କହିଲେ, ରାଜ୍ୟ ଗୋଟେ ମଠ କଥା କହୁଛନ୍ତି, ମନ୍ଦିର କଥା କହୁଛନ୍ତି, ଗୋଟେ ଭଣ୍ଡ ସାଧୁ କଥା କହୁଛନ୍ତି, ତାଙ୍କରି ଅଞ୍ଚଳରେ କେତେ ବେଆଇନ କଂସେଇଖାନା ଅଛି, ତାଙ୍କରି ଅଞ୍ଚଳରେ କେତେ ମାଫିଆ ଅଛନ୍ତି, ତାଙ୍କରି ଅଞ୍ଚଳରେ କେତେ ଲୁଟପାଟ ଅଛନ୍ତି। ଆଜ୍ଞା, ଆପଣ ସେ କଥା କହୁଛନ୍ତି, କଲେକ୍ଟର ଅଫିସରେ କ'ଣ କେହି ଲୁଟପାଟ ବାଲା କେହି ନାହାନ୍ତି? ବିଏମ୍ସି ଅଣ୍ଡରରେ ଯେଉଁ ଲୋକମାନେ ରହିଛନ୍ତି, ଲୁଟପାଟ ବାଲା ନାହାନ୍ତି? ଖୋଦ୍ ତାଙ୍କ ଅଫିସର ପରା ଲୁଟପାଟର ଅଛନ୍ତି। ସେ ଖୋଦ୍ ତାଙ୍କ ଅଫିସର ଲୋକମାନେ ପୁରା ଜାଗା ମାଡ଼ି ବସିଛନ୍ତି। ଜଣେ ଏଠି ଧରା ପଡ଼ିଲା ଯେ ଆପଣଙ୍କ ମାଧ୍ୟମରେ, ତାକୁ ଆମେ ସମସ୍ତେ କହୁଛେ। ପ୍ରକୃତରେ ମୁଁ ଜଣେ ଆଇନଜୀବୀ ହିସାବରେ ଯାହା ମୋର ଆଇନଗତ ବ୍ୟବସ୍ଥାରେ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଜନସାଧାରଣରେ ଯେଉଁମାନେ ମାନେ ଭୁଲ କାର୍ଯ୍ୟ କରୁଛନ୍ତି, କିଏ ଲୁଟପାଟ କଲା, କିଏ ଜମି ମାଡ଼ି ବସିଲା, କାହାକୁ କିଏ ହତ୍ୟା କଲା, ତାର ନେତୃତ୍ୱ ନେଉଥିବା ବ୍ୟକ୍ତି ହେଉଛନ୍ତି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ। ପୋଲିସର ସାହସ ନ ପାଇଲେ ଜଣେ ଭୁଲ କରିବନି। ଜିଲ୍ଲା ପ୍ରଶାସନ ଜଣେ ସାହସ ନ ପାଇଲେ କେଉଁଠି ଜମି ମାଡ଼ି ବସିବନି। ଆପଣ ଆସନ୍ତୁ ସେ ପଏଣ୍ଟକୁ, ଯେଉଁଦିନ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଉପରେ ଲୋକଙ୍କର ଚଢ଼ଉ ହେବ, ସେ ଅଞ୍ଚଳରେ ଦେଖିବେ ସୁଧୁରିଯିବ। ଏବେ ଏତେ ଗୋଟେ କଥା ବାହାରିଲା, ଆମେ 8 ବର୍ଷ ଧରି ଦେଖି ଦେଖି ଆସୁଥିଲେ। ଆସନ୍ତୁ ତ ବିଏମ୍ସି ଉପରେ ଚଢ଼ଉ କରିବା। ଆଜ୍ଞା, ଆପଣ ଲିଷ୍ଟ ଦିଅନ୍ତୁ, ଆପଣ ଅଞ୍ଚଳରେ କେତେ ଜଣ ଲିଷ୍ଟ ନେଇଛନ୍ତି ଆଉ ଲିଜ୍ ନେଇଛନ୍ତି, କେଉଁ ଲିଜ୍ ଜାଗା ଉପରେ ସେମାନେ ଏଇଭଳି ଅନ୍ୟାୟ ବା ଭୁଲଭାଲ କାମ କରୁଛନ୍ତି, ଲିଷ୍ଟଟା ସେ ଦିଅନ୍ତୁ, ଦେଖିବେ ତାପରେ କ'ଣ ହେବ। ଚଢ଼ଉଟା ଏମାନଙ୍କ ଉପରେ ହେବ। ଯେଉଁଦିନ ରାଜ୍ୟବାସୀ କରିବେ, ସେଇଦିନ ରାଜ୍ୟରୁ ସୁଧୁରିବ। କିଏ କେଉଁଠି ଭୁଲ କଲେ ତା ପାଖକୁ ଯିବା ଅପେକ୍ଷା ପ୍ରଶାସନିକ ଉପରେ ମାଡ଼ ହଉ, ପ୍ରଶାସନିକ ଉପରେ ଚଢ଼ଉ, ପ୍ରଶାସନିକକୁ ଘେରାଉ କରାଉ, କଲେକ୍ଟରଙ୍କୁ ଘେରାଉ କରାଉ, ବିଏମ୍ସି କମିଶନରଙ୍କୁ ଘେରାଉ କରାଉ, ତାପରେ ଦେଖିବେ ନା ଅବସ୍ଥା ବାଟଟା କେଉଁଠିକି ଆସିବ, ସେଠି ଆପଣ ଜାଣିପାରିବେ।
ଶ୍ରୀ ବୈକୁଣ୍ଠ ଆଶ୍ରମ ଯେଉଁ କୁହାଯାଉଛି, ଶ୍ରୀ ବୈକୁଣ୍ଠ ଧାମ, ସେଇଟା ସିନା ଷ୍ଟେ ଅର୍ଡ଼ର ହେଇଗଲା, କିନ୍ତୁ ତା ଭିତରେ ଏବେ ପୋଲିସ ରହୁଛନ୍ତି, ଯେଉଁଟାକି ଯେତେବେଳେ କୌଣସି ଗଣମାଧ୍ୟମ ଯିବେ ତାକୁ ମଧ୍ୟ ତା ଭିତରେ ଏଣ୍ଟ୍ରି କରୁନାହାନ୍ତି। ଯଦି ଷ୍ଟେ ଅର୍ଡ଼ର ହେଇଗଲା, ହୁଏତ ବାହାରୁ ତାଲା ପଡ଼ିଥାନ୍ତା କି ନହେଲେ ତା ଭିତରୁ କାହାକୁ ଏଣ୍ଟ୍ରି କରିବା କଥା ନୁହେଁ, କିନ୍ତୁ ସେଠି ପୋଲିସ 50-60 ପୋଲିସ ତା ଭିତରେ କ'ଣ ପାଇଁ ରଖାଯାଇଛି?
ଦେଖନ୍ତୁ ଆଜ୍ଞା, ଯେଉଁ 50 ଜଣ 60 ଜଣ ଆପଣଙ୍କର ରହିଛନ୍ତି, ସେଠି ପ୍ରକୃତରେ 47 ଜଣଙ୍କର ପୋଲିସଙ୍କର ଆପଏଣ୍ଟମେଣ୍ଟ ଦିଆଯାଇଛି। ଯେଉଁ ଦିଆଯାଇଛି, ସେ ଦୈନିକ ଭାବରେ ଯେଉଁ ତାଙ୍କର ସାଲାରୀ, ଯେଉଁ ପ୍ରକାର ବ୍ୟବସ୍ଥା, ଖାଦ୍ୟପେୟ ବ୍ୟବସ୍ଥା, ତାଙ୍କର ସାଲାରୀ ଆପଣ ହିସାବ କରିବେ। ଆପଣ ତାଙ୍କୁ ଖାଇବାକୁ ଦେଇ ସାରିଲା ପରେ ଦକ୍ଷିଣା ଏକରେ ଲିଜ୍ ଦେଲେ ଭୁଲରେ ଦେଇଛନ୍ତି। ଆପଣ ଲିଜ୍ର ଡକୁମେଣ୍ଟ ସବୁ ହାଇକୋର୍ଟକୁ ଆସିବ ଆଜ୍ଞା, ଆପଣ ଦେଖିବେ, ଆପଣଙ୍କ ମାଧ୍ୟମରେ ପୁଣି ଆସିବ। ଲିଜ୍ ଦେଲାବେଳେ ମହାଶୟ ବିଏମ୍ସି କମିଶନର ମୋଟା ଅଙ୍କର ପଇସା ନେଇଛନ୍ତି, ଭୁଲଭାଲ କରିଦେଇଛନ୍ତି, ଲିଜ୍ରେ ଇନକ୍ୱାରି କରିନାହାନ୍ତି। ଲିଜ୍ ଯଦି ଦେଲ, ସେଇ ଜାଗାରେ କ'ଣ ହେଉଛି କ'ଣ ଇନକ୍ୱାରି ପାଇଁ ଆପଣ କରୁନଥିଲେ 8 ବର୍ଷ ଧରିକି? ଯଦି ଲିଜ୍ ଦେଇଛନ୍ତି, କାହିଁ 8 ବର୍ଷ ଧରି ଇନକ୍ୱାରି ହେଉନଥିଲା? ଯେଉଁ ଇଲେକ୍ଟ୍ରିକ୍ କମ୍ୟୁନିକେସନ୍ ବା ଇଲେକ୍ଟ୍ରିକ୍ କନେକ୍ସନ୍ କରାଗଲା, ସେ ସତ୍ୟପାଠରେ କ'ଣ ଦିଆଥିଲା? ବିଏମ୍ସି ଇନକ୍ୱାରି କରିଥିଲେ? ତାପରେ ବି ବିଏମ୍ସି ତରଫରୁ କୌଣସି ଇନକ୍ୱାରି ବ୍ୟବସ୍ଥା ଥିଲା? ଆଜି ଗଣମାଧ୍ୟମରେ ପ୍ରଚାର ହେଲା ପରେ ଆପଣ ସମସ୍ତେ କହୁଛନ୍ତି। ମୁଁ ଏଠାରେ ସମ୍ପୂର୍ଣ୍ଣ ଭାବରେ ଆଇନଗତ ଭାବରେ ବ୍ୟବସ୍ଥାରେ ମୁଁ ଆପଣଙ୍କୁ କହିବି, ଏଠାରେ ଖୋର୍ଦ୍ଧା କଲେକ୍ଟର ସମ୍ପୃକ୍ତ ଏବଂ ବିଏମ୍ସି କମିଶନର ସମ୍ପୃକ୍ତ। ଏମାନଙ୍କ ଏଗନେଷ୍ଟରେ ଏଫଆଇଆର୍ ହେଉ, ଏମାନଙ୍କୁ ମଧ୍ୟ କୋର୍ଟକୁ ଟଣାଯାଉ, ଏମାନେ ମଧ୍ୟ ସେ ଉପରେ ନିଶ୍ଚିତ ନ୍ୟାୟ ତ ଆଙ୍କର ପାଖରେ ଥିଲା, ନ୍ୟାୟକୁ ଉଲ୍ଲଂଘନ ଏମାନେ କରିଛନ୍ତି। ଜଣକୁ ଦାୟିତ୍ୱ ଦେଲେ, ଯଦି ବିଏମ୍ସି ଭାବିଥାନ୍ତେ ଏ ଜାଗାଟା ମୋର, ଏଠି କ'ଣ ହେଉଛି କ'ଣ ନାହିଁ ମୁଁ ଇନକ୍ୱାରି ଜଣେ, ମୁଁ ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ ଦେବି। ଆପଣଙ୍କ ଘର 20ଟି ରୁମ୍କୁ ଆପଣ ଭଡ଼ା ଦେଇଛନ୍ତି। ଯେଉଁ 20ଟି ରୁମ୍କୁ ଭଡ଼ା ଦେଇଛନ୍ତି, କେଉଁ ରୁମ୍ରେ କିଏ ଲୋକ ରହୁଛି, ଆପଣଙ୍କର ଦାୟିତ୍ୱ ନୁହେଁ ଇନକ୍ୱାରି କରିବାଟା? ଆପଣ ଜାଣିପାରିବେ। ଯଦି ବିଏମ୍ସି କମିଶନରକୁ ଆମେ ଦରମା ଦେଇ ରଖିଛୁ ଯେ ତୁମ ଏରିଆରେ ତୁମେ କାହାକୁ ଲିଜ୍ ଦେବ, ସେ ଲିଜ୍ ଜାଗାରେ କ'ଣ ହେଉଛି କ'ଣ ନାହିଁ। ଆଜି ତ ଆପଣ ଗୋଟେ କଥା କହିପାରିବେ ଯେ ସେଠାରେ ଜଣେ ସନ୍ଥ ଲୋକ କରୁଥିଲେ, ଗୋଟେ ଆତଙ୍କବାଦୀ ଲୋକ ଯଦି ଆସି ସେଠି କରିଥାନ୍ତା? ଆଜି ତ ମଠ ବାଢ଼ିଥିଲା, ସେ ସୋସାଇଟି ପାଇଁ କୌଣସି ଏତେ ଗଣ୍ଡଗୋଳ ପରିସ୍ଥିତି ଖରାପ ନୁହେଁ କି କୌଣସି ପ୍ରକାର ଭୁଲ ନୁହେଁ। ଯଦି ଗୋଟେ ଆଣ୍ଟି ସୋସିଆଲ ଲୋକଟେ ବସିଥାନ୍ତା, ଗୋଟେ ସେଠି କିଛି ଅଣାୟତ୍ତ ପରିସ୍ଥିତି ସୃଷ୍ଟି ହେଇଥାନ୍ତା ବା ସୋସାଇଟିର ମଙ୍ଗଳ କରିବା ଅମଙ୍ଗଳ କାର୍ଯ୍ୟ ହେଇଥାନ୍ତା, ତ ସେଠି ଭୟଙ୍କର ପରିସ୍ଥିତି ବି ସୃଷ୍ଟି ହେଇଥାନ୍ତା। ଆଜି ମୁଁ କହିବାକୁ ଚାହେଁ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଲୋକଙ୍କୁ ଭୁଆଁ ନ ବୁଲେଇକି ନିଜକୁ ନିଜେ ଯଦି ସୁଧାରିବାରେ ଆଣିବେ ତାଙ୍କ ଅଞ୍ଚଳରେ, ଦେଖିବେ ରାଜ୍ୟର ସୁଧାର ଅବସ୍ଥା ଆସିବ। ଏ ଜନସନ୍ତୋଷ କେବେ ବି ପାଇବନି। ଏବେ ବି ଜଣେ ଗୋଟେ ସେ ଆଶ୍ରମ ଭିତରେ ଆଉ କ'ଣ ବିଏମ୍ସି ଲିଜ୍ ନେଇଥିବା ଅଲଗା ଜାଗାରେ କିଛି ହେଇନି। ବିଏମ୍ସିର ସତ୍ୟପାଠ ଦିଅନ୍ତୁ ତ, କମିଶନର, କଲେକ୍ଟର ଦିଅନ୍ତୁ ସତ୍ୟପାଠ, ଦେଖିବେ ଆପଣ ତାଙ୍କୁ ବୁମ୍ ଲଗାନ୍ତୁ। କମିଶନର ବି ଜବାବ ଦେବା ପାଇଁ ବାଧ୍ୟ ଜନମାନସକୁ ଏବଂ କଲେକ୍ଟର ବି ଦେବେ। ସତ୍ୟପାଠ ଦିଅନ୍ତୁ ଯେ ଆମ ଅଞ୍ଚଳରେ ସେଇ ଗୋଟେ ଆଶ୍ରମ କେବଳ ଭୁଲ ଥିଲା, ଆଉ କେହି ଭୁଲ ନାହାନ୍ତି, କୁହନ୍ତୁ ତ। ଯେଉଁଦିନ କହିବେ ମୋ ପାଖକୁ ପୁଣି ଆସି ତାର ଜବାବ ମୁଁ ଦେବି।
ଆଉ ଗୋଟେ କଥା ହେଉଛି, ସେଇ ଆଶ୍ରମରେ କିଛି ଯୁବତୀ ଥିଲେ, ଯେଉଁମାନେ ସୁନ୍ଦର ସୁନ୍ଦର ଯୁବତୀ ଥିଲେ, ଯେଉଁମାନଙ୍କୁ ବାବା ବିଭିନ୍ନ କାମରେ ନିୟୋଜିତ କରୁଥିଲେ। ଯେମିତି ଆଶ୍ରମର କିଏ କୋଟିପତି ଲୋକ ଆସିଲେ ତାଙ୍କୁ କେମିତି କନଭିନ୍ସ କରିବା, ତାଙ୍କୁ କେମିତି ତାଙ୍କଠୁ ପଇସା ଲୁଟିବା। ସେମିତି କରିକି ଜଣେ ଯୁବକ ମଧ୍ୟ ଅଭିଯୋଗ କରିଛନ୍ତି କେନ୍ଦୁଝରର, ତାଙ୍କ ନାଁ ହେଉଛି ଜିତେନ ଗିରି। ସେ କହିବା କଥା, ଆମ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ଥିଲା, ଏମିତିକି ସେଥିପାଇଁ ତାଙ୍କ ସ୍ତ୍ରୀକୁ ସେ ଛାଡ଼ିଥିଲେ ଆଚାର୍ଯ୍ୟ ବିହାରରେ ଏମ୍ଫିଲ୍ ପଢ଼ିବା ପାଇଁ। କିନ୍ତୁ ସେଇଠି ଜଣେ ଆଶ୍ରମ ସମ୍ପୃକ୍ତ ଜଣେ ଝିଅ, ତା ନାଁ ହେଉଛି ଶିବାନୀ, ସେ ଆସି ତାଙ୍କ ସ୍ତ୍ରୀକୁ କନଭିନ୍ସ କଲା କି ଦେଖ, ଏଠି ସୁବିଧା ହେଉନି ପାଠ ପଢ଼ିବା ପାଇଁ, ପରିବେଶ ଠିକ୍ ନାହିଁ, ଏଠି ହଷ୍ଟେଲ ପିଲା ହୋ ହା ହେଉଛନ୍ତି, ତେଣୁକରି ଆଶ୍ରମକୁ ଆସେ, ସେଇ ଯିବା, ସେଇଠି ରହିବା, ସେଇଠି ଖାଇବା ପିଇବା ସବୁ ଆରାମରେ, ଆଉ ବାବା ଆଶୀର୍ବାଦ ଦେଲେ ନିଶ୍ଚୟ ଏମ୍ଫିଲ୍ରେ ମଧ୍ୟ ଭଲ ଡିଭିଜନରେ ପାସ୍ କରିବ। କିନ୍ତୁ ଯେତେବେଳେ ତାକୁ ସେଠି ନେଲା ପରେ ତାର ମାଇଣ୍ଡ ୱାଶ୍ କରିକି ଏମିତି କରିଦେଲେ ଯେ ଯେଉଁଟାକି ସେ ତାଙ୍କ ସ୍ୱାମୀକୁ ଫୋନ୍ କରିବା ବନ୍ଦ କରିଦେଲେ। ସ୍ୱାମୀ ଯଦି ପଚାରିଲେ କେଉଁଠି ଅଛି, ମୋତେ ଭିଡ଼ିଓ କଲ୍ କର, ସେଇଟା ସେ କଲେନି। ସବୁବେଳେ କହିବେ ମୁଁ ପାଠ ପଢ଼ୁଛି, ମୋ ଡିଷ୍ଟର୍ବ ହେବ ଅମକ। ତେଣୁ ଏଇ ଯେଉଁ ମୁଁ କହୁଛି ଶିବାନୀ, ସେ ଯିଏ ତାକୁ କନଭିନ୍ସ କରିଛି, ମାଇଣ୍ଡ ୱାଇଜ୍ କରିକି ଯାହା ବି କରିଛି, ତା ପାଇଁ ସେ ଆଇନ କ'ଣ ଅଛି ସେ ଝିଅକୁ?
ଦେଖନ୍ତୁ, ଆପଣ ଯେଉଁଟା କହୁଛନ୍ତି ଏକ ର୍ୟାକେଟ୍।
ଆପଣ XYZ କାହା ନାଁ ନେଉଛନ୍ତି, ଆଇନଗତ ହିସାବରେ ମୁଁ କାହାର ନାଁ ନେଇପାରିବିନି, ଯେହେତୁ ତାଙ୍କୁ ପକ୍ଷ କରାଯାଏନି। କିନ୍ତୁ ମୁଁ ଗୋଟେ କଥା କହିବି, ସେ ଆଶ୍ରମରେ ଗୋଟେ ର୍ୟାକେଟ୍ ଚଲେଇଥିଲେ, ଯେଉଁ ର୍ୟାକେଟ୍ରେ କି ଏଇଭଳି XYZ ଏଭଳି ତାଙ୍କର ଶତାଧିକ ଲୋକ ମଧ୍ୟ ଥିବେ। କେତେ ଲୋକଙ୍କୁ କେତେ ପ୍ରକାର ମାନେ ବୁଝାମଣା କରିକି ଆଣିଥିବେ। ଆପଣଙ୍କ ନଜରରେ ଗୋଟେ କେସ୍ ଆସିଛି, ଏଭଳି ବହୁତ ଲୋକ ମଧ୍ୟ ଆସିଥିବେ, ବହୁତ ସୁନ୍ଦର ସୁନ୍ଦର ଝିଅ ପିଲା ବି ଆସିଥିବେ, ବହୁତ ସୁନ୍ଦର ସୁନ୍ଦର ପୁଅ ପିଲା। ଯେମିତି ଗୋଟେ ଜାଗାରେ ସୁନ୍ଦର ଝିଅର ଆବଶ୍ୟକ ଅଛି ପୁରୁଷମାନଙ୍କ ପାଇଁ ଆକୃଷ୍ଟ କରିବା ପାଇଁ, ଗୋଟେ ପୁରୁଷମାନଙ୍କର ବି ସେମିତି ଆବଶ୍ୟକ ରହୁଛି ଝିଅମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ। ଆପଣ ତ ଜାଣିଥିବେ ଉଭୟ ପକ୍ଷରେ ସବୁବେଳେ ବ୍ୟବସ୍ଥା ରହିଛି। ଗୋଟେ ଝିଅ କଥା ଆପଣ କହୁଛନ୍ତି, ସେଥିପାଇଁ ଜଣେ ଆଇନଜୀବୀ ହିସାବରେ ଆମେ ତ କାହାର ନାଁ ନେଇପାରିବାନି। କିନ୍ତୁ ସେଠି କିଛି ଗୋଟେ ଏଇଭଳି ବ୍ୟବସ୍ଥା ଥିଲା, ଯେଉଁଟାକି ପୁରୁଷ ଲୋକଙ୍କୁ ଆକୃଷ୍ଟ କରାଯିବ, ସ୍ତ୍ରୀ ଲୋକମାନଙ୍କୁ ଆକୃଷ୍ଟ କରାଯିବ, ତାଙ୍କୁ ଘୋଡ଼ାର ବ୍ୟବସ୍ଥା କରାଯିବ, ତାଙ୍କୁ କେମିତି ଆପଣେଇକି ତାଙ୍କଠୁ ଭଲଙ୍କର ଲୁଟି ନିଆଯିବ, ଏସବୁ ବ୍ୟବସ୍ଥା ଥିଲା। ଗଣମାଧ୍ୟମରେ ଏପର୍ଯ୍ୟନ୍ତ ଚାଲିଛି। ତା ପାଇଁ ବର୍ତ୍ତମାନ ପୋଲିସର ରିପୋର୍ଟ ତ ଚାଲିଛି, ବର୍ତ୍ତମାନ ତାଙ୍କର ଚାର୍ଜସିଟ୍ ଚାଲିଛି। କ'ଣ କ'ଣ ଇନକ୍ୱାରି ରିପୋର୍ଟ ଦେଉଛନ୍ତି, ବିଏମ୍ସିର ରିପୋର୍ଟ କ'ଣ ଦେଉଛନ୍ତି, କଲେକ୍ଟର ତାପରେ କ'ଣ ସାକ୍ଷ୍ୟ ପ୍ରମାଣ ତଥ୍ୟ ଦେଉଛନ୍ତି, ଆଉ କେତେ ଲୋକଙ୍କୁ ଏଭିଡେନ୍ସ ନେଇଛନ୍ତି, ସେଥିରେ କେତେ ଲୋକ ଇନଭଲ୍ଭ ଥିଲେ, ସାରା ଡିଟେଲ୍ସ ଆଇନଗତ ଅନୁସାରେ ତଥ୍ୟ ଚାଲିବ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା ଆଜି କହିବାକୁ ଚାହୁଁଛି, ଏଇଟା ସମ୍ପୂର୍ଣ୍ଣ ଆଇନ ବିରୋଧ। କାହିଁକି ଆଇନ ବିରୋଧ ଅଛି ନା, ଗୋଟେ ସନାତନ ଧର୍ମୀୟ ଚିନ୍ତାଧାରାରେ ଯେଉଁ ମାନେ ଅଘଟଣ ଘଟାଉଛନ୍ତି, ସନାତନ ଧର୍ମୀୟ ଚିନ୍ତା ଗୋଟେ ଧାର୍ମିକ ଭାବନା ସହିତ ଯେଉଁ କୁଠାରଘାତ କରୁଛନ୍ତି, ଇଏ ସମ୍ପୂର୍ଣ୍ଣ ବେଆଇନ। ସେ ମଠରେ ଯାହା ଚାଲିଥିଲା ସମ୍ପୂର୍ଣ୍ଣ ବେଆଇନ। କାହିଁକି ତୁଳସୀ ମାଙ୍କୁ ଯଦି ଆମେ ସମ୍ମାନ ଦେଉଛେ, ପ୍ରଣାମ ଜଣାଉଛେ, ତାଙ୍କୁ ସାରା ହିନ୍ଦୁ ସମାଜ ସମ୍ମାନ ଦେଉଛି, ତାଙ୍କୁ ପାଦ ତଳେ ରଖିବା ଭାରତବର୍ଷରେ କି ବିଶ୍ୱରେ ବା ବିଶ୍ୱରେ କିଏ ଏମିତି ମହାନ ପୁରୁଷ ଜନ୍ମ ହେଇନାହାନ୍ତି, ତାଙ୍କ ପାଦ ତଳେ ତୁଳସୀ ରହିବ। ଯାହା ପାଖରେ ରହିଛି ତାକୁ ଦମନ କରିବା ପାଇଁ ସ୍ୱତଃସ୍ଫୂର୍ତ୍ତ ଭାବରେ ସେଇ ଜନସମାଜ, ମାନବିକ ଏବଂ ବୁଦ୍ଧିଜୀବୀ ସମସ୍ତେ ଆସିଛନ୍ତି ଆଉ ସେମାନେ ଦମନ ହେଇଛନ୍ତି। ଆଉ ଏଥିରେ ଆଇନଗତ ବ୍ୟବସ୍ଥାରେ ସେମାନେ ତ ଦଣ୍ଡିତ ହେଇଛନ୍ତି ଆଉ ଜେଲ୍ ଜୋରିମାନା ମଧ୍ୟ ହେଇଛି। ଯେହେତୁ କେସ୍ଟା ସବଜୁଡ଼ିସରେ ଅଛି, ଆ ଉପରେ ଆମେ ବେଶୀ କିଛି କହିପାରିବା ନାହିଁ। କାହିଁକି ନା କହିବାର କାରଣ ହେଉଛି କୋର୍ଟଙ୍କ ପାଖରେ ହୟତ ଏଇ ତଥ୍ୟ ପହଞ୍ଚିପାରେ ଏବଂ ସେ ତଥ୍ୟଟା ଆମେ ଯାହା ବି କହୁଛେ ଇନକ୍ୱାରିରେ ଆଉ କେଉଁଠି ବ୍ୟାଘାତ ସୃଷ୍ଟି ହେଇପାରେ। ସେଥିପାଇଁ ଆଜି ଆମେ ଗୋଟେ କଥା ମୁଁ କହିବା ଚାହେଁ, ଯାହା ଚାଲିଛି ଚାଲିଥିଲା ସମ୍ପୂର୍ଣ୍ଣ ବେଆଇନ, ଏମାନଙ୍କୁ ଦଣ୍ଡିତ ହେବା ଆବଶ୍ୟକ ସମୟ ଅଛି।
ସାର୍, ଆଉ ଗୋଟେ କଥା ଉଠୁଛି, ଆମେ ସାଧାରଣତଃ ଆଶ୍ରମକୁ ସମସ୍ତଙ୍କୁ ଆଲାଉ ଥାଏ, ସେ ପୁରୁଷ ହଉ ସ୍ତ୍ରୀ ହଉ ଯାହା ବି ହଉ, କିନ୍ତୁ ଏ ଗୋଟେ ଏମିତି ଆଶ୍ରମ ଯେଉଁଠିକି କେହି ଆମର ଲୋକାଲ ଲୋକ ତା ଭିତରକୁ ଏଣ୍ଟ୍ରି ନଥିଲା। ଏମିତିକି ଆପଣ ଯଦି ଆଶ୍ରମକୁ ଯିବେ ତାହେଲେ ଶାଢ଼ୀ ପିନ୍ଧିଥିଲେ ଯିବେ, ନହେଲେ ଯିବେନି। ଯଦି ଚୁଡ଼ିଦାର ପିନ୍ଧିକି ଯାଇଥିବେ, ପୁରା ଦେହ ଢାଙ୍କିଥିବେ, ତଥାପି ସେ ତାକୁ ଆଲାଉ କରିବେନି। ତେଣୁ ଏଟା କ'ଣ କେଉଁ ପ୍ରକାର ନିୟମ? ଏମିତି କ'ଣ ଆଶ୍ରମ ଗୋଟେ ଅଛି କି ଶାଢ଼ୀ ପିନ୍ଧିଲେ କେବଳ ଆସିପାରିବ, ଅଲଗା କିଛି ଆସିପାରିବନି? ତାପରେ ପ୍ରାୟ ବାବାଙ୍କ ପାଖକୁ ଯେଉଁ ଆସୁଥିଲେ ଭକ୍ତ, ଭଣ୍ଡ ବାବା ଯେଉଁ କୁହାଯାଉଛି, ସେ ଯେଉଁ ଆସୁଥିଲେ ପ୍ରାୟ ବିଦେଶିନୀ ଆସୁଥିଲେ। ତେଣୁ ଆମ ଦେଶରେ କ'ଣ ଏତେ ମାନେ ଭକ୍ତର ଅଭାବ ପଡ଼ିଲା, ବିଦେଶିନୀ ମାନେ ଆସିକି ବାବାଙ୍କୁ ପୂଜା କରୁଥିଲେ ନା ପୂଜା ବାହାନାରେ ଆଉ କିଛି ଚାଲୁଥିଲା ଏଠି?
ଦେଖନ୍ତୁ, ଆକ୍ଚୁଆଲି ସେଠି ତ ଆପଣ ଗୋଟେ ଭଲ ତଥ୍ୟଟା ଆଣିଛନ୍ତି, କହିଛନ୍ତି ମଧ୍ୟ, ପ୍ରାୟ ଗଣମାଧ୍ୟମରେ ଆପଣଙ୍କର ବାଜିଛି, ତାର ଭିଉର୍ସ ବି ଲକ୍ଷ ଲକ୍ଷ ଲୋକ ମଧ୍ୟ ଆପଣଙ୍କର ଭିଉର୍ସ ମିଲିୟନ ମିଲିୟନ ଭିଉର୍ସରେ ସ୍ୱାଗତ କରିଛନ୍ତି। ମୁଁ ଗୋଟେ କଥା ଆପଣଙ୍କୁ କହିବାକୁ ଚାହେଁ, ଆପଣଙ୍କ ଗଣମାଧ୍ୟମରେ ସ୍ପେସିଫିକ୍ ବହୁତ ଭଲ ତଥ୍ୟ ପହଞ୍ଚେଇଛନ୍ତି। ଆଉଟ୍ ଅଫ୍ କଣ୍ଟ୍ରି ସେମାନଙ୍କ ପାଖରେ ଗୋଟେ ମାର୍କେଟିଂ ହେଉଥିଲା, ଏଇ ମଠର ଗୋଟେ ମନ୍ଦିରର ବା ଏଇ ସାଧୁସନ୍ଥଙ୍କର ଗୋଟେ ମାର୍କେଟିଂ ହେଉଛି, ଯିଏ ସେ ଯେତେ ଲୋକଙ୍କୁ ଗୋଟେଇ ଆଣିପାରିଲେ ଏଠି ଆସିଲେ। କିନ୍ତୁ କହିବାକୁ ଚାହେଁ, ଆପଣ ଗୋଟେ ଭଲ କଥା କହୁଥିଲେ, ଯେଉଁଠି ଶାଢ଼ୀ ପିନ୍ଧିଲେ ମଠକୁ ଆଲାଉ ଅଛି, ଶାଢ଼ୀ ନ ପିନ୍ଧିଲେ ମଠକୁ ଆଲାଉ ନାହିଁ। ଶାଢ଼ୀ ସହିତ ସମ୍ପର୍କଟା ଆହୁରି ବହୁତ ଗୁରୁତ୍ୱ ତଥ୍ୟ ଅଛି। ଆପଣଙ୍କର ଏବେ ରିପୋର୍ଟ ତିଆରି ଚାଲିଛି, ରିପୋର୍ଟ ଆସିଲା ପରେ ଜାଣିବେ କାହିଁକି ଶାଢ଼ୀ ପିନ୍ଧିକି ବାବା ଆଲାଉ କରୁଥିଲେ, କାହିଁକି ତାଙ୍କୁ ଆଲାଉ କରୁନଥିଲେ। ଆହୁରି ଗୋଟେ ବଢ଼ିଆ ତଥ୍ୟ ଆପଣ ଦେଲେ, ଲୋକାଲ ଲୋକଙ୍କୁ ମଧ୍ୟ ସେଠି ଆଲାଉ ନଥିଲା। ଲୋକାଲ ଲୋକ ଆସିଲେ କାଳେ ତଥ୍ୟ ଜାଣିଯିବେ, କାଳେ ଲୋକଙ୍କୁ କିଛି ଭଟକେଇବେ, କାଳେ କ'ଣ କି ଗାଁ କନ୍ୟା ସିଗା ନେଇକି ତାଙ୍କ ବିଷୟରେ କିଏ କାହାକୁ କହିଦେବେ, ସେଠି ଗୋଟେ କିଛି ବ୍ୟାଘାତ ସୃଷ୍ଟି ହେବାର ଥିଲା। ସେଥିପାଇଁ ଲୋକାଲ ଲୋକଙ୍କୁ ମଧ୍ୟ ସେ ବୋଧେ ଆଲାଉ କରୁନଥିଲେ।